ଚଳିତ ବର୍ଷ ଦୁର୍ବଳ ମୌସୁମୀ ତଥା ସ୍ୱଳ୍ପ ବୃଷ୍ଟିପାତ ଲାଗି ବିଳମ୍ବରେ ହୋଇଥିଲା ଧାନ ଚାଷ। ବିଳମ୍ବ ହେଲେ ମଧ୍ୟ ରୁଆ ବେଉସା ଚାଷ କାମ ସରିଲା। ଏବେ ରୋଗ ପୋକର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଫଳରେ ଚାଷ ଉଜୁଡ଼ିବା ନେଇ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଫସଲକୁ ଦେଖି ଛାନିଆ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର କୃଷି ଜିଲ୍ଲାରେ କେତେବେଳେ ଗଜା ମରୁଡ଼ି ତ ଆଉ କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ସମସ୍ୟା ଦେଖାଦିଏ। ଆଉ ଏବେ ହେକ୍ଟର ହେକ୍ଟର ଚାଷ ଜମିରେ ରୋଗ ପୋକର ପ୍ରାଦୁର୍ଭାବ, ଯାହା ଧାନ ଚାଷୀଙ୍କୁ ନିଦ ହଜେଇ ଦେଇଛି। ବଜାରରୁ କେତେ ଦାମୀ ମେଡିସିନ ଆଣି ଜମିରେ ସ୍ପ୍ରେ କଲେ ମଧ୍ୟ କାମ ଦେଉନଥିବା ଅଭିଯୋଗ କରିଛନ୍ତି ପଦ୍ମପୁର ବ୍ଲକ ଅଞ୍ଚଳର ଚାଷୀ।
ଆମ ଅଞ୍ଚଳରେ ଯେଉଁ ଚାଷ ହେଉଛି, ସେଥିରେ ରୋଗ ପୋକ ବ୍ୟାପକ ଭାବରେ ମାତି ଯାଇଛି। ପତ୍ରମୋଡ଼ା, ମୂଳସଢ଼ା ଏବଂ କାଣ୍ଡବିନ୍ଧା, BPH ଏଇଭଳି ବିଭିନ୍ନ ପ୍ରକାର ରୋଗ ହେଉଛି। ଯେଉଁ ବଜାରରେ ଯେଉଁ ମେଡ଼ିସିନ ଆସୁଛି, ତାହା ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାଫଳରେ କି ଚାଷୀମାନେ ବହୁତ ହତାଶ ହେଉଛନ୍ତି। ଏଥିପ୍ରତି କୃଷି ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ଗୁଣପୁର କୃଷି ବିଭାଗ କେନ୍ଦ୍ର ଏବଂ ରାୟଗଡ଼ା ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଏଥିପ୍ରତି ପଦକ୍ଷେପ ନେବେ ଏବଂ ଚାଷୀମାନଙ୍କର କୌଣସି ସୁବିଧା ହେବ ଏବଂ ଠିକ୍ ରୂପେ ମେଡ଼ିସିନ କେମିତି ଚାଷୀ ପାଇପାରିବେ ଠିକ୍ ଦରରେ, ସବସିଡ଼ି ଦରରେ, ସେଥିପ୍ରତି ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରୁଛୁ।
ଚାଷୀର ଅବସ୍ଥା ତ ସବୁଦିନ ପାଇଁ ସମସ୍ୟା ଭିତରେ ଜର୍ଜରିତ ଚାଷୀ। ବର୍ତ୍ତମାନ ପ୍ରକୃତି ବି ଯେଉଁ ପ୍ରକାର ରୋଗ ପୋକର ପ୍ରାଦୁର୍ଭାବ ଦେଖାଦେଇଛି, ପ୍ରଥମେ କେସ୍ ୱାର୍ମକୁ ଡମିନେଟ୍ କଲା ପରେ ଏବେ ବର୍ତ୍ତମାନ ଆସିଛି ଲିଫ୍ ଫୋଲ୍ଡର, ତା ସାଙ୍ଗେ white backed plant hopper, green leaf hopper, BPH, ଏମିତି ଅନେକ ସମସ୍ୟା ଅଛି। ଜିଲ୍ଲା ପ୍ରଶାସନ ପାଖରେ ଏ ତଥ୍ୟ ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯଦି ନାହିଁ ଅନ୍ତତଃ ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ଜଣାଇ ଦେଉଛି ଯେ ଅନ୍ତତଃ ଜାଣନ୍ତୁ, ସରକାରଙ୍କର ଦୃଷ୍ଟିକି ନିଅନ୍ତୁ ଯେ ଚାଷୀଙ୍କର ପ୍ରକୃତ ସମସ୍ୟା ଓ ରୋଗ ପୋକ ସହିତ ଚାଷୀ କେମିତି ମାନେ ଦହଗଞ୍ଜ ହେଉଛି। ଏଣୁ କିଛି ଯଦି ଫାଇନାନ୍ସିଆଲ ଆସିଷ୍ଟାନ୍ସ ସରକାରଙ୍କ ତରଫରୁ ଦିଆଯାଇଥାନ୍ତା, ଇଭେନ୍ ପେଷ୍ଟିସାଇଡ଼୍ ହେଉ, ଫଙ୍ଗିସାଇଡ଼୍ ହେଉ, ଯାହା ହଉ କିଛି ଗୋଟେ ରେମୁନେରେସନ୍ ଦେଇଯାଇଥାନ୍ତା, ତାହେଲେ ଚାଷୀ କିଛି ଉପକାର ପାଇଥାନ୍ତେ।
କେବଳ ପଦ୍ମପୁର ବ୍ଲକ ନୁହେଁ, ଗୁଣପୁର, ରାମାନଗୁଡ଼ା ବ୍ଲକରେ ମଧ୍ୟ ଏବେ ରୋଗପୋକ ଆତଙ୍କ ଦେଖାଦେଇଛି। ବର୍ତ୍ତମାନ ଧାନ ଗର୍ଭ ଧରିବା ସମୟରେ ରୋଗପୋକ ଜନିତ ସମସ୍ୟା ଲାଗି ଚାଷୀର ନିଦ ହଜାଇ ଦେଇଛି। ଏ ସମ୍ପର୍କରେ ଗୁଣପୁର କୃଷି ଜିଲ୍ଲା ଅଧିକାରୀଙ୍କୁ ପଚାରିବାରୁ ଏହାକୁ ହାଲୁକା ଭାବରେ ଗ୍ରହଣ କରିଛନ୍ତି। ପଦ୍ମପୁର, ଗୁଡ଼ାରୀ, ଗୁଣପୁର ଓ ରାମାନଗୁଡ଼ା ବ୍ଲକର 15,000 ହେକ୍ଟର ଉର୍ଦ୍ଧ୍ୱ ଚାଷ ଜମିରେ ଧାନ ଚାଷ ହୋଇଛି।
ଆମର ଗୁଣପୁର ADO ସର୍କଲରେ ଆମର କୃଷି ଜିଲ୍ଲା ଅଧୀନରେ ଆମର ଚାରିଟା ବ୍ଲକ ଯାଉଛି, ଗୁଣପୁର, ପଦ୍ମପୁର, ଗୁଡ଼ାରୀ ଏବଂ ରାମନାଗୁଡ଼ା। ବର୍ତ୍ତମାନ ଆମେ ଧାନରେ ପ୍ରାୟ ଆମେ କାଁ ଭାଁ ଲାଗିଛି ଆମର ପତ୍ରମଡ଼ା ପୋକ ଏବଂ ରୋଗ ବ୍ଲାଷ୍ଟ, ମଇସା ରୋଗ ଏବଂ ପତ୍ରପୋଡ଼ା ରୋଗ ଲାଗିଛି। ଆଉ ସେଥିପାଇଁ ଆମେ ଆମ ବିଭାଗ ତରଫରୁ ଆମେ DBT ମାଧ୍ୟମରେ ଆମ ଚାଷୀମାନଙ୍କୁ ସବସିଡ଼ିରେ ଆମେ ଔଷଧ ଯୋଗାଇ ଦେଉଛୁ। ଆଉ ପ୍ରାୟ ଆମର କାଁ ଭାଁ ଲାଗିଛି, ସେଥିପାଇଁ କିଛି ଚାଷୀ ବ୍ୟସ୍ତ ହେବାନି। ଆଉ ସୁବିଧାରେ ଯେମିତି ଆମେ ତାଙ୍କର ସବୁ ଚାଷୀ ଯେମିତି ପାଇବେ ସବସିଡ଼ିରେ ଔଷଧ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ।
କାଣ୍ଡବିନ୍ଧା, BPH ଆଉ ମୂଳ ପତ୍ର ପୋଡ଼ା ରୋଗ ଚାଲିଛି। ଆଉ ଆ ପାଇଁ ଆଉ ସାର ଔଷଧ ପ୍ରୟୋଗ କଲେ ମଧ୍ୟ କମିବାର ଆଶଙ୍କା କମ୍। ଆଉ ସାର ମଧ୍ୟ ପ୍ରୟୋଗ କରୁଛି, ସାର ଚଢ଼ା ଦରରେ ବିକ୍ରି କରୁଛନ୍ତି। ଗର୍ଭ ଅବସ୍ଥାରେ ପୋକ ଲାଗିଛି, ଇଏ କାଣ୍ଡବିନ୍ଧା, BPH ରୋଗ ଅଛି। ଏବେ ପ୍ରସ୍ତୁତରେ ରୋଗ ଚାଲିଛି ଆଉ ପାଚି ମଧ୍ୟ କମ୍ ହେବାର ଆଶଙ୍କା ଅଛି।
ପ୍ରତି ପାଣି ଆଦୌ ବର୍ଷା ନାହିଁ ଆଜ୍ଞା। ଏ ବର୍ଷ ନାଳରେ ବି ବର୍ଷା ଗୋଟେ ଦିନ ବି ଆସିନି, ପାଣି ଗୋଟେ ଥରେ ବି ଆସୁନି, ବର୍ଷା ଆଦୌ ନାହିଁ। ଖାଲି ଝିପି ବର୍ଷା ଆସୁଛି, ଝିପି ଝିପି ବର୍ଷା, ଚାଳୁ ପାଣି ଗଳିଲା ବେଳକୁ ବର୍ଷା ବନ୍ଦ ହେଇଯାଉଛି। ଦିନେ ହେଲେ ଗୋଟେ 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ବର୍ଷିଲା ବୋଲିକି ନାହିଁ। କେନାଲ ଅଛି ବୋଲି ସେତିକି ରୁଆ ହେଲା, ଏବେ ପୁରା ସେ ରୋଇକି ଏବେ ଅବସ୍ଥା ଭୋଗୁଛି।
ଏବେ ରୋଗ ପୋକ?
ରୋଗ ପୋକ ବହୁତ ଧରିଛି ଆଜ୍ଞା, ପତ୍ର ପୋଡ଼ା, ଏ ଯେଉଁ ମୂଳ ସଢ଼ା, ଉଇ, ଆଉ ଗୋଟେ କ'ଣ ରୋଗ ଧାନ
BPH।
ମାନେ ଶୁଖି ଯାଉଛି ଆଜ୍ଞା ଗଛ ଯାକ।
ରୋଗପୋକ ଆତଙ୍କ ଫଳରେ ଚାଷୀ ବର୍ତ୍ତମାନ ହତାଶ ହୋଇପଡ଼ିଛି। ଏହିଭଳି ରୋଗପୋକ ଲାଗିଲେ ଚାଷୀଙ୍କ ଧାନ ଅମଳ 50% କମିବା ଆଶଙ୍କା ରଖିଛି। ଏଭଳି ସ୍ଥଳେ କୃଷି ବିଭାଗ କ୍ଷେତ୍ର ପରିଦର୍ଶନ କରି ଉପଯୁକ୍ତ କୀଟନାଶକ ଔଷଧ ଦେବା ପାଇଁ।
ସାଧାରଣରେ ଦାବି ହେଉଛି। ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ୍।